ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ୯ ଜଣ ଅଭିଯୁକ୍ତ। ବହୁଚର୍ଚ୍ଚିତ 2020 ମସିହା ନାବାଳିକା ଦୁଷ୍କର୍ମ ଘଟଣାରେ ୯ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ। ଏଭଳି ଶୁଣାଣି କରିଛନ୍ତି ଯାଜପୁର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। ଅପହରଣ ପରେ ଦୁଷ୍କର୍ମ ହୋଇଥିବା ନେଇ ଧର୍ମଶାଳା ଥାନାରେ ହୋଇଥିଲା ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ଧର୍ମଶାଳା ପୋଲିସ ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ମୋଟ 25 ଜଣ ସାକ୍ଷ୍ୟଙ୍କ ମଧ୍ୟରୁ 12 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହି ମାମଲାର ଶୁଣାଣି କରି ୯ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ବିଚାରପତି ଶରତ ଚନ୍ଦ୍ର ଦେଉରୀ। ଏହି ମାମଲାରେ ପୋଲିସ ଏବଂ ଅଭିଯୋଗକାରୀଙ୍କ ବୟାନ ମେଳ ଖାଇ ନଥିବା ବେଳେ ସାକ୍ଷ୍ୟ ପ୍ରମାଣ ଅଭାବ ଥିବା ପ୍ରକାଶ। ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମଚାରୀ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
ମୁଁ ଆଡ଼ଭୋକେଟ୍ ହିମାଂଶୁ କୁମାର ପ୍ରଧାନ। 2020 ମସିହା 15 ତାରିଖ ଧର୍ମଶାଳା ପୋଲିସ କେସ୍ ନମ୍ବର 17/20ରେ ଗୋଟେ କେସ୍ ମକଦ୍ଦମା ରୁଜୁ ହୋଇଥିଲା, ଯେଉଁଥିରେ 9 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା ଏବଂ ସେଥିରେ ମଧ୍ୟ 2 ଜଣ ପୋଲିସ ବାଲା ବି ସମ୍ପୃକ୍ତ କରାଯାଇଥିଲା। ଏବଂ ସେ କେସ୍କୁ ଓଡ଼ିଶାରେ ସେ ସମୟରେ ଚଳଚଞ୍ଚଳ କରିବା ପାଇଁ ବିଭିନ୍ନ ମାଧ୍ୟମ, ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରାଯାଇଥିଲା। ଏବଂ ଏଥିରେ 4 ଜଣ ପୋଲିସ ଅଧିକାରୀ ସାକ୍ଷୀଭୂତ ଅନ୍ତର୍ଭୁକ୍ତ ହୋଇଥିଲେ, ଡିଏସ୍ପି ପର୍ଯ୍ୟନ୍ତ। କେସ୍ଟିକୁ ମାନ୍ୟବର ବିଚାରପତି ମୋଟ 25 ଜଣ ସାକ୍ଷୀ ମଧ୍ୟରୁ 12 ଜଣ ସାକ୍ଷୀକୁ ନେଇ ଏବଂ ସମସ୍ତ ସାକ୍ଷୀ ଆଧାର ଭିତ୍ତିକ ଯାହା ଆର୍ଗୁମେଣ୍ଟ ଏବଂ କେସ୍ର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦେଉରୀ ଆଜି ସମସ୍ତ ଅଭିଯୁକ୍ତ 9 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ଏବଂ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଲେ। ଘଟଣା ଘଟିଥିଲା କ'ଣ କି, ସେଦିନ ରାତିରେ ଗୋଟେ ଅଭିଯୋଗ ହେଇଥିଲା ଯେ ଧର୍ମଶାଳା ଅଞ୍ଚଳ ଜନୈକ ଝିଅକୁ ଆମର 9 ଜଣ ଭିତରୁ ଜଣେ ତାକୁ କିଡ଼ନାପ୍ କରିନେଇଥିଲା ଏବଂ ତାକୁ ତାର ପରିବାର ଲୋକ ସହଯୋଗ କରିଥିଲେ, ସମସ୍ତ ପରିବାର ଲୋକ ସହଯୋଗ କରିଥିଲେ, ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସହଯୋଗ କରିଥିଲେ। ତାପରେ 4 ଦିନ ପରେ ସେ ରେସ୍କ୍ୟୁ ହେଇଥିଲା। ରେସ୍କ୍ୟୁ ହେଲା ପରେ ପୋଲିସ କେସ୍ କରିଥିଲା, ଯେଉଁଥିରେ କି 25 ଜଣଙ୍କୁ ଏଥିରେ ସାକ୍ଷୀ ଅନ୍ତର୍ଭୁକ୍ତ କରାଯାଇଥିଲା। ତାପରେ କେସ୍ଟି ବିଚାର ହେଲା। ବିଚାର ଯେଉଁ ସବୁ ଆସିଲା, ସାକ୍ଷ୍ୟ ପ୍ରମାଣ ଯାହା ହେଲା ତାହା ସନ୍ତୋଷଜନକ ନଥିଲା ଏବଂ ସମସ୍ତଙ୍କର ସାକ୍ଷ୍ୟ ପ୍ରମାଣ ଭିତ୍ତି କରି କେସ୍ଟି ସମ୍ପୂର୍ଣ୍ଣ ସନ୍ଦେହ ଭିତରୁ ପଳେଇ ଆସିଥିଲା, ଯାହାଫଳରେ ସମସ୍ତଙ୍କୁ ନିର୍ଦ୍ଦୋଷ ଖଲାସ। ଉଦ୍ଧାର ହେଇଥିଲେ ସେ ତ 3ଟା ଜାଗାକୁ ନେଇଥିଲେ ବୋଲି ତା କଥା ହେଇଥିଲା, କିନ୍ତୁ ଉଦ୍ଧାର ହେଇଥିଲେ ଆପଣଙ୍କ ବାରବାଟୀ ଛକରୁ। ସେଥିରେ 2ଟା କଥା ଆସିଲା। ବାପା କହିଲେ କି ଝିଅଟି ବେହୋସ ଅବସ୍ଥାରେ ପଡ଼ିଥିଲା। ପୋଲିସ କହିଲା କି ଝିଅ ଆମେ ଗଲା ଝିଅ ବୁଲୁଥିଲା ରାସ୍ତାରେ, ତେଣୁ ଯେଉଁଟାକି କୋର୍ଟକୁ ସନ୍ଦେହ ଘେରାକୁ ଟାଣିଥିଲା। ଏବଂ ସେଥିରେ ବୟସ ଯାହା ଯେଉଁ ପୋକ୍ସୋ କେସ୍ର ଯେଉଁ ନିୟମ ହେଉଛି ବୟସ, ସେଥିରେ ମଧ୍ୟ ସନ୍ଦେହଜନକ ଥିଲା। ଦ୍ୱିତୀୟ କଥା ହେଲା, ତାକୁ ପ୍ରଥମ ଆଲିଗେସନ୍ ତାକୁ ନିଶା ବାରମ୍ବାର ଦିଆହେଉଥିଲା। ନିଶାର କୌଣସି ଅନୁସନ୍ଧାନ ହେଇନଥିଲା ବା ଡାକ୍ତରୀ ମାଇନା ହେଇନଥିଲା, କୌଣସି ପ୍ରକାର ନିଶାର କିଛି ଅନୁସନ୍ଧାନ ହେଇନଥିଲା। ତେଣୁକରି ସମ୍ପୂର୍ଣ୍ଣ ଯେତେ ପ୍ରକାର ଆଲିଗେସନ୍ ତାଙ୍କ ନାଁରେ ଥିଲା ବା ଯେଉଁ ଅଫେନ୍ସ ତାଙ୍କ ନାଁରେ।